କଳାହାଣ୍ଡିରେ ହିତାଧିକାରୀଙ୍କ ମୁହଁରେ ଫୁଟିଲା ହସ। ଧର୍ମଗଡ଼ ବ୍ଲକ ସଭାଗୃହରେ ତହସିଲ ତରଫରୁ ଭୂମିହୀନଙ୍କୁ ମିଳିଲା ବସୁନ୍ଧରା ଯୋଜନାର ଲାଭ। ଜମି ନଥିବା ଲୋକଙ୍କୁ ବଣ୍ଟାଯାଇଥିଲା ଘରଡ଼ିହ ପଟ୍ଟା। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡିର ଲୋକସଭା ସାଂସଦ ମାଲବିକା କେଶରୀ ଦେଓ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ଧର୍ମଗଡ଼ ବିଧାୟକ, ଧର୍ମଗଡ଼ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ରାଜସ୍ୱ ନିରୀକ୍ଷକଙ୍କ ତାଲିକାରୁ ଧର୍ମଗଡ଼ ତହସିଲର ଖଇରପଦର, କିର୍କାକାନି, କାଙ୍କେରୀ ଓ ଧର୍ମଗଡ଼ ଗ୍ରାମାଞ୍ଚଳର ମୋଟ 57 ଜଣ ହିତାଧିକାରୀଙ୍କୁ ଘରଡ଼ିହ ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ରେକର୍ଡ କିପର ଗୋପାଳ ମେହେର ପରିଚାଳନା କରିଥିବା ବେଳେ ଏହା ପାଇଁ ବଡ଼ବାବୁ ସୁନୀଲ କୁମାର କାନୁନଗୋଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ revenue supervisor Ranjit Kumar Raut, senior clerk Ashish Kumar ପଣ୍ଡାଙ୍କ ସମେତ ସମସ୍ତ ଆର୍ଆଇ ଏବଂ ତହସିଲ କର୍ମଚାରୀ ସହଯୋଗ କରିଥିଲେ।
और ଆଜି 57 ବେନିଫିସିଆରୀ ଧରମଗଡ଼ରେ ପଟ୍ଟା ପାଇଛନ୍। ଆଜି ଗୋଟେ ଲୋକ ଆମନକେ କହିଲେ କି ଆମମାନେ ମୋଦିଜୀ ସରକାର और ମୋହନ ମାଝୀ ଭାଇ କେ ଧନ୍ୟବାଦ ଜଣାଇବୁ, 40 ବର୍ଷ ସେ ଧରିକେ ଚାଲିଥିଲେ, ତାଙ୍କ ନାମରେ ଗୋଟେ ବି ଜମିନ ନେଇ ଥିଲା, ଗୋଟେ ବି ପଟ୍ଟା ନେଇ ଥିଲା। ଆଜି ତାଙ୍କର ଖୁସିର ଆପଣ ମାନେ ଭାବୁନ କେନ୍ତା ହଉଥିବା ଯେ ମାନେ ଆଜି ତାଙ୍କ ନିଜ ନାମରେ ପଟ୍ଟା ନେଇକେ ଯାଉଛନ୍। 57 ବେନିଫିସିଆରୀ ଆଜି ପାଇଛନ୍, 700 ସମଥିଙ୍ଗ और ବାକି ଅଛନ୍, ସବୁକେ ମିଲବା। और ଆଜି ସବ୍ କଲେକ୍ଟର କହିଛନ୍ 4600 ଲୋକ ଆପ୍ଲିକେସନ ଆସିଥିଲା, ସବୁକେ କରା ହଉଛି, 70 to 80% already ପାଇବେ। और ସେଟା ଲାଗି ମୁଇଁ ଖାଲି ଗୋଟେ କହିବି କି ଜଲ୍ଦି ଠୁ ଜଲ୍ଦି ସବୁ ଲୋକ ପଟ୍ଟା ପାଉନ୍, ତାଙ୍କ ନିଜ ନାମରେ ଜମିନ ହଉ, ଘର କରିପାରନ୍ और ଯେନ୍ ହିସାବରେ ସେମାନେ ଖୁସି ପାଇବେ, ଅମନ କେ ବି ସେଇ ହିସାବରେ ଖୁସି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।